ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି ଯେ ଆପଣଙ୍କର ପଞ୍ଚାୟତକେ ଆସିଥିବାର ବିଜୁ ପକ୍କା ଘରର ନୂଆ ଲିଷ୍ଟ ଆପଣମାନେ କେନ୍ତେ କରି ଜାନବେ, ଆଉ ଆପଣମାନଙ୍କର ଯଦି ଲେବର କାର୍ଡ଼ର ପଇସା ନାଇଁ ପଡ଼ବାର୍ କିମ୍ବା ଆପଣଙ୍କର ଯେନ୍ ଲେବର ପଇସା ପଡ଼୍ସି ଜବ୍ କାର୍ଡ଼ ଥ୍ରୁରୁ ସେଟା ଯଦି ନାଇଁ ପଡ଼ବାର୍, କିମ୍ବା ଆପଣ 3 ମାସ କିମ୍ବା 6 ମାସ ଭିତରେ ଯଦି ଘର ବନେଇଛନ୍ ଆଉ ଆପଣଙ୍କର ଯେନ୍ ଅଫର୍ ପଇସାଟା ସରକାର ତରଫରୁ ମିଲ୍ସି ସେ ପଇସା ଯଦି ନାଇଁ ପଡ଼ବାର୍, ତ ଆପଣମାନେ କେନ୍ତା କରିବେ? ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଦେଖୁନ୍, ଆପଣମାନେ ଜାଣିଥିବେ ଓଡ଼ିଶା ସରକାର କାଣା କରଛନ୍, ବିଜୁ ପକ୍କା ଘର ବୋଲି ଗୋଟେ ନୂଆ ଯୋଜନା, ଯେନ୍ ଯୋଜନାରେ କି ଆପଣଙ୍କୁ 1,20,000 ଟଙ୍କା ଦିଆହେସି। ଯଦି 1,20,000 ଟଙ୍କା ଦିଆହେସି, ଯେନ୍ମାନେ କି ନୂଆ ଲିଷ୍ଟଟା ବାହାରିଛେ 2021ର, ତ ଆମେ ଯଦି ଯୋଗ୍ୟତା କାର୍ଡ଼ଧାରୀ ଅପସନ୍କେ କ୍ଲିକ୍ କରିଦେମା, ତ କାଣା ହେବା କି ଆମେ ଗୋଟେ ଅଲଗା ପେଜ୍କେ ରିଡାଇରେକ୍ଟ ହେମା, ଯେନ୍ ପେଜ୍ରେ କି ଆପଣଙ୍କୁ ଲିଷ୍ଟଟା ମିଲିଯିବା ଆପଣଙ୍କର ପଞ୍ଚାୟତର କିମ୍ବା ଆପଣଙ୍କର ଗାଁର। ତ ଦେଖୁନ୍, ଇନୁ ଆପଣଙ୍କୁ ଫାଷ୍ଟ ମାଗବା ଆପଣଙ୍କର ଡିଷ୍ଟ୍ରିକ୍ଟ, ତ ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦଉନ୍। ତାରପରେ ଆପଣଙ୍କର ଯେନ୍ ବ୍ଲକଟା ଅଛି ସେ ବ୍ଲକଟା ସିଲେକ୍ଟ କରିଦଉନ୍। ଆପଣଙ୍କର ପଞ୍ଚାୟତ, ଆପଣ କେନ୍ ପଞ୍ଚାୟତର ସେ ପଞ୍ଚାୟତର ସିଲେକ୍ଟ କରିଦଉନ୍। ତାରପରେ ଆପଣଙ୍କର ଗାଁଟା, ଯେନ୍ ଗାଁଟା ମାନେ ସେଟା ସିଲେକ୍ଟ କରିଦଉନ୍। ଧରୁନ୍ ମୁଇଁ ଇନୁ ଗୋଟେ ଗାଁଟା ସିଲେକ୍ଟ କରିଦଉଛେ। ତାରପରେ ଆପଣଙ୍କର କ୍ୟାଟେଗୋରୀ, ମାନେ ଯଦି ସମକିରଟା ଦେଖବାର୍ ସମକିରର SC କିମ୍ବା STର ଦେଖବାର୍ SC ST, କିମ୍ବା ଆପଣ OBCର ଦେଖବାର୍ OBCର। ତ ମୁଇଁ ଅଲ୍ର କରିଦେଇଛେ ଆଉ ସାର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେଉଛେ। ସାର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଲିଷ୍ଟ ଶୋ କରବା, ଯେନ୍ଟାକି ଆପଣଙ୍କୁ ଦେଖୁନ୍ ତଲେ ଶୋ କରୁଛେ। ତ ଇମାନେ ଦେଖୁନ୍, ଯେନ୍ମାନଙ୍କଟା ଅଲରେଡ଼ି ଲିଖା ହଉଛେ ସେମାନେ ପେ ସାରିଲେନ। ତ ଇମାନେ ମାନେ ପେ ସାରିଲେନ। ଆଉ ଦେଖୁନ୍, ଯେନୁ ନ୍ୟୁଲି ଇନୁ ଆପଣଙ୍କୁ ଡବଲ୍ ଡବଲ୍ ଦିଶୁଥିବା, ମୁଇଁ ଆପଣଙ୍କୁ ହାଇଲାଇଟ୍ କରି କରି ଦେଖେଇ ଦଉଛେ। ଇନୁ ଦେଖୁନ୍, ଏଇଟା ଦେଖୁନ୍, ଇନୁ ଆପଣଙ୍କୁ ଡବଲ୍ ଡବଲ୍ ଦିଶୁଥିବା, ଏଇଟା ହଉଛେ ନୂଆ ଲିଷ୍ଟ, ଯେନ୍ଟାକି ଦେଖୁନ୍ ନୂଆ ଲିଷ୍ଟ ଆସିଛେ, ନୂଆ ଲିଷ୍ଟ ନୂଆ ଆସିଛେ, ଯେନ୍ଟା ବିଜୁ ପକ୍କା ଘରର ଖାଲି। ତ ବିଜୁ ପକ୍କା ଘର, ତ ଦେଖୁନ୍, ଏଇଟା ଆପଣ ଏମିତି କରି ନୂଆ ଲିଷ୍ଟ ଦେଖିପାରିବେ ଆପଣଙ୍କର ପଞ୍ଚାୟତକେ ଆସିଥିବାର ଘର, ଯାହାଦ୍ୱାରା କି ଆପଣ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ଆପଣ ଡାଇରେକ୍ଟ ଯାଇକରି କହିପାରିବେ ଯେତେବେଳେ ଘର ଆସିବ, ମୋର୍ ନାଁରେ ଏତେ ନମ୍ବରରେ ଲିଷ୍ଟ ଥିଲା, ମୋତେ କେନ୍ ଘର ନାଇଁ ଦେଲା ବୋଲି ଆପଣ କହିପାରିବେ। ଯଦି ଧରୁନ୍ ଆପଣଙ୍କ ଲେବର ପଇସାଟା ଯେନ୍ଟାକି ମନରେଗା ତରଫରୁ ମିଲ୍ସି, ସେ ପଇସା ଯଦି ନା ପଡ଼ବାର୍, ସପୋଜ୍ ଆପଣଙ୍କର ମନରେଗା ପଇସା କି ଅଫର୍ ପଇସା ନା ପଡ଼ବାର୍, ତ ଆପଣଙ୍କର ଏଇଟା ହକ୍ ହେ, ଆପଣ ଯେନ୍ ବ୍ଲକରେ ଯିଏ ବି ଅଛନ୍ ଆପଣଙ୍କର କିମ୍ବା GRS sir ଯିଏ ବି ଅଛନ୍, ଆପଣ ଡାଇରେକ୍ଟ କହୁନ୍ ଆପଣଙ୍କର ପଇସା କେନ୍ ନାଇଁ ପଡ଼ବାର୍। କାରଣ ଆମେ ବି ବହୁତ ଥର ପ୍ରୋବ୍ଲେମ୍ରେ ପଡ଼ିଛୁଁ, ଆମର୍ ଲେବର ପଇସା ପଡ଼ଲାନ ହେଲେ ଅଫର୍ ପଇସା ନାଇଁ ପଡ଼ବାର୍ ତେଲ। ହେଲେ ମୁଇଁ ଆପଣଙ୍କର ଗୋଟେ ଘଟଣାଟେ କହିଦେଉଛେ। ଆମେ ଯେତେବେଲେ ବିଜେପୁର ବ୍ଲକ୍କେ ଯାଇଥିଲୁ, ବିଜେପୁର ବ୍ଲକ୍ରେ ଯେ ଆମର୍ ଗୋଟେ ମିଶ୍ର ବୋଲି ଅଛନ୍, ସେ ବହୁତଟେ ଧପଡ଼େଇଥିଲେ ଆଉ ମୁଇଁ ବି କମ୍ପ୍ଲେନ୍ କରିଥିଲି, ହେଲେ ଆମର୍ ପଇସା ଏତେ ଦିନ ତକ୍ ନାଇଁ ପଡ଼ବାର୍ ଥିଲା। କାରଣ ଯେହେତୁ ସେମାନେ କାଣା କରସନ୍ କି ନିଜର ଘରୁ ପଇସା ଦେଲା ବେଲେ ମାନେ ସେମାନେ କାମ ମାନେ କରସନ୍। ତ ଆପଣମାନେ ଡାଇରେକ୍ଟ ଯାଉନ୍, ଆପଣ ଡାଇରେକ୍ଟ ପୁରା ଯଦି କାଣା କହିବେ, ଆପଣ ଭିଡ଼ିଓ ସୁଟିଂ କରୁନ୍ ଓ ଆପଣ ଡାଇରେକ୍ଟ ଭିଡ଼ିଓ ସାର୍ ନିକେ ଯାଉନ୍, ଆପଣ କହୁନ୍ ଯେ ମୋର୍ ପଇସାଟା କେନ୍ ହେଲେ ନାଇଁ ପଡ଼ବାର୍। ତାହେଲେ ଦେଖୁନ୍, ଆପଣ 3 ମାସ ପରେ ଯଦି ଘର ବନଉଛନ୍, ଆପଣଙ୍କୁ କମ୍ କଡ଼ାଇକି ଆପଣ କେନୁ ବେଲ୍ ଆନବେ, କେନୁ ଆନବେ, ସିମେଣ୍ଟ ଆନବେ, ଆପଣ ବହୁତଟେ ଖଞ୍ଜବେ ଆଉ ଆପଣ ଘର ବନାବେ। ତ ଆପଣଙ୍କୁ ବହୁତ ସେ ମାନେ କାହାନୁ ଲାଇକ୍ ବି କରିବେ, ଘର ବନାବେ। ତ ସେ ପଇସାଟି ଅଫର୍ ପଇସାଟା ଗଭର୍ଣ୍ଣମେଣ୍ଟ ଦଉଛେ, ଇମାନେ ପଇସା ମାନେ ରଖି ଦଉଛନ୍ ଆଉ ପଇସା ନାଇଁ ପଡ଼ବାର୍। ଯେତେବେଳେ ଯିବେ ଖାଲି କହିବେ ଯେ ସାଇଟ୍ ନି ଚଲବାର୍, ସାଇଟ୍ ନି ଚଲବାର୍। ମୁଇଁ ବିଜେପୁର ବ୍ଲକର ପ୍ରାୟ ମାନେ ମୋର୍ ବାପା ତ 3 ଥରରୁ 4 ଥର ଗଲେନ, ହେଲେ ନାଇଁ ପଡ଼ବାର୍। ତେବେ ମୁଇଁ ବି ମାନେ ଯାଇଥିଲି ତାକର୍ ସାଙ୍ଗେ ଓ ଏନ୍ତା ମାନେ ସେ ଗୋଟେ ଯେହେତୁ ମୋର୍ ବାପା କିଛି ପଢ଼ିନି, ସେମାନଙ୍କୁ ବହୁତଟେ ଗାଲି ଦେଇଥିଲେ। ତ ଏନ୍ତା କାମ ମାନେ କରୁଛନ୍। ତ ଆପଣମାନେ ଡାଇରେକ୍ଟ ଯାଉନ୍ ଆଉ ମୁଇଁ ବି ଯିମି ଆଉ ଡାଇରେକ୍ଟ ମୁଇଁ ପଚରାମି ପଇସା କେନ୍ ହେଲେ ନାଇଁ ପଡ଼ବାର୍। ଯଦି ସେ କହିଲେ ସାଇଟ୍ ନାଇଁ ଚଲବାର୍, ଦେଖୁନ୍ ଆମର୍ ଘର ପାଖାପାଖି ଆମେ 2020 ଏପ୍ରିଲ ଅଗଷ୍ଟରୁ ସାରି ସାରିଲୁନ, ଆମର୍ ଘର ବନାବାର 8 ମାସ 9 ମାସ ହେଲାନ, ହେଲେ ପଇସା ନାଇଁ ପଡ଼ବାର୍ ତେଲ। ଏନ୍ତା କାମ ମାନେ ହଉଛେ। ତ ଆପଣମାନଙ୍କର ଯଦି ପଇସା ନାଇଁ ପଡ଼ବାର୍, ଆପଣ ଡାଇରେକ୍ଟ କମ୍ପ୍ଲେନ୍ କରୁନ୍ ବିଡ଼ିଓ ସାର୍ ନିକେ ଯାଇକରି ଓ ଆପଣଙ୍କର ପଇସା ନାଇଁ ପକେଇ ବୋଲୁନ୍। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।